ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ପାଣ୍ଡବମାନଙ୍କ ପରୀକ୍ଷା। ଅର୍ଜୁନ ଲକ୍ଷ୍ୟଭେଦ କରିବାରେ ସଫଳ ହୋଇ ଦ୍ରୌପଦୀଙ୍କୁ ସ୍ୱୟଂବରରୁ ଜିତି ଆଣିଲେ। ସମସ୍ତ ଭାଇ ବ୍ରାହ୍ମଣ ବେଶରେ ଥିଲେ। ରାଜା ବ୍ୟଥିତ ହୋଇ ମନ୍ତ୍ରୀମାନଙ୍କୁ କହିଲେ, ସର୍ତ୍ତ ଅନୁସାରେ ଦ୍ରୌପଦୀ ଏମାନଙ୍କର ହୋଇଗଲେ, କିନ୍ତୁ ପ୍ରକୃତରେ ଏମାନେ କିଏ? ମନ୍ତ୍ରୀମାନେ ତାଙ୍କର ପ୍ରକୃତ ପରିଚୟ ଜାଣିବା ପାଇଁ ପରୀକ୍ଷା ସ୍ୱରୂପ ଗୋଟିଏ ସାଧାରଣ ଘରେ ସେମାନଙ୍କୁ ରହିବା ପାଇଁ ସ୍ଥାନ ଦେଲେ। ସେହି ଘରେ ସମସ୍ତ ପ୍ରକାରର ରାଜକୀୟ ସାମଗ୍ରୀ ରଖିଦେଲେ, କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରି ରଖିଦେଲେ। ପାଣ୍ଡବମାନେ ସେଠାରେ ରହିଲେ ଓ ସମସ୍ତ ଜିନିଷର ସଦ୍ବ୍ୟବହାର କରି ରାତିରେ ସବୁ ଜିନିଷ ଯଥାସ୍ଥାନରେ ସଜାଇ ରଖିଦେଲେ ଏବଂ ଗୋଟିଏ ରାଜପ୍ରାସାଦ ଭଳି ସୁନ୍ଦର କରିଦେଲେ। ତହିଁ ଆରଦିନ ମନ୍ତ୍ରୀ ପରିଷଦଗଣ ଆସି ଦେଖିଲେ ଯେ ଘରଟି ସୁସଂସ୍କୃତ ଓ ସମ୍ଭ୍ରାନ୍ତ ଘର ଭଳି ସୁସଜ୍ଜିତ ହୋଇଛି। ଏଥିରୁ ରାଜା ଦ୍ରୁପଦ ଜାଣିଗଲେ ଯେ ଏମାନେ ନିଶ୍ଚୟ ରାଜବଂଶର କ୍ଷତ୍ରିୟ ଅଟନ୍ତି। ସେ ଅତ୍ୟନ୍ତ ଖୁସି ହେଲେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।